ଆରମ୍ଭ କରିବା। ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର। ଆମର ଏହି ବାଇବେଲ କାର୍ଯ୍ୟକ୍ରମକୁ ନିୟମିତ ଭାବରେ ୟୁଟ୍ୟୁବରେ ଦେଖିବା ନିମନ୍ତେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଲୋକ ଯେପରି ପ୍ରଭୁଙ୍କ ବାକ୍ୟ ଶୁଣିବେ, ଜାଣିବେ, ଆଉ ସେଥି ନିମନ୍ତେ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ। ଆପଣମାନଙ୍କର ପ୍ରାର୍ଥନାର ଅନୁରୋଧ ଏବଂ ମତାମତକୁ କମେଣ୍ଟ ବକ୍ସରେ ମଧ୍ୟ ଲେଖି ଜଣାନ୍ତୁ। ଆମମାନେ ଆପଣମାନଙ୍କର ମଧ୍ୟ ପ୍ରାର୍ଥନା କରିବୁ ଆଉ ଜାଣିବା ପାରିବୁ ଯେ ପ୍ରଭୁ ଆପଣଙ୍କ କଥା କହୁଛନ୍ତି ଏବଂ ଆପଣ ମଧ୍ୟ ଆଶୀର୍ବାଦ ପାଉଛନ୍ତି। ଆଜିର ଧ୍ୟାନ ନିମନ୍ତେ ଆସୁ ଆମମାନେ ପ୍ରକାଶିତ ପୁସ୍ତକ 10 ଅଧ୍ୟାୟ ଆମେ ଖୋଲିବା। ରେଭେଲେସନ୍ ଚାପ୍ଟର 1। ପ୍ରକାଶିତ ପୁସ୍ତକ 10 ଅଧ୍ୟାୟ ଖୋଲିବା, 1ରୁ 11 ପଦ ପର୍ଯ୍ୟନ୍ତ। ଆଉ ମୁଁ ପଢ଼ୁଛି, ଆପଣମାନେ ମନ ଦେଇ ଶୁଣିବେ। ତତ୍ପରେ ମୁଁ ଆଉ ଜଣେ ପରାକ୍ରମୀ ଦୂତଙ୍କୁ ସ୍ୱର୍ଗରୁ ଅବତରଣ କରିବାର ଦେଖିଲି। ସେ ମେଘବେଷ୍ଟିତ, ତାହାଙ୍କ ମସ୍ତକ ଉପରେ ମେଘଧନୁ, ତାହାଙ୍କ ମୁଖ ସୂର୍ଯ୍ୟ ସଦୃଶ୍ୟ ଓ ପାଦ ଅଗ୍ନିମୟ ଅଗ୍ନିସ୍ତମ୍ଭ ତୁଲ୍ୟ। ତାହାଙ୍କ ହସ୍ତରେ ଗୋଟିଏ ମୁକ୍ତ କ୍ଷୁଦ୍ର ପୁସ୍ତକ। ସେ ଆପଣା ଦକ୍ଷିଣ ପାଦ ସମୁଦ୍ର ଉପରେ ଓ ବାମ ପାଦ ପୃଥିବୀ ଉପରେ ସ୍ଥାପନ କରି ସିଂହ ଗର୍ଜନ ତୁଲ୍ୟ ହୁଙ୍କାର ଶବ୍ଦରେ ଡାକ ପକାଇଲେ। ସେ ଡାକ ପକାନ୍ତେ ସପ୍ତମେଘ ଗର୍ଜନ ଆପଣା ଆପଣା ବାଣୀ ବ୍ୟକ୍ତ କଲେ। ସେହି ସପ୍ତମେଘ ଗର୍ଜନ ଆପଣା ଆପଣା ବାଣୀ ବ୍ୟକ୍ତ କରନ୍ତେ ମୁଁ ଲେଖିବାକୁ ଉଦ୍ୟତ ହେଲି। ସେତେବେଳେ ମୁଁ ମୋ ପ୍ରତି ଆକାଶରୁ ଉକ୍ତ ଏହି ବାଣୀ ଶୁଣିଲି, ସେହି ସପ୍ତମେଘ ଗର୍ଜନ ଯାହା ସବୁ ବ୍ୟକ୍ତ କଲେ, ସେହି ସବୁ ଗୋପନ କରି ରଖ, ଲେଖ ନାହିଁ। ତତ୍ପରେ ଯେଉଁ ଦୂତଙ୍କୁ ମୁଁ ସମୁଦ୍ର ଓ ପୃଥିବୀ ଉପରେ ଠିଆ ହେବାର ଦେଖିଥିଲି, ସେ ଆପଣା ଦକ୍ଷିଣ ହସ୍ତ ସ୍ୱର୍ଗ ଆଡ଼େ ଉଠାଇ, ଯେ ସ୍ୱର୍ଗ, ପୃଥିବୀ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି, ସେହି ନିତ୍ୟଜୀବୀଙ୍କ ନାମରେ ଶପଥ କରି କହିଲେ, ଆଉ ବିଳମ୍ବ ନାହିଁ। ମାତ୍ର ଈଶ୍ୱରଙ୍କ ଦ୍ୱାରା ଆପଣା ଦାସ ଭାବବାଦୀମାନଙ୍କ ପ୍ରତି ପ୍ରକାଶିତ ଶୁଭ ସମ୍ବାଦ ଅନୁସାରେ ସପ୍ତମ ଦୂତ ବାକ୍ୟ ଘୋଷଣା କରିବା ସମୟରେ, ଅର୍ଥାତ୍ ଯେତେବେଳେ ସେ ତୁରୀଧ୍ୱନି କରିବାକୁ ଉଦ୍ୟତ ହେବେ, ସେତେବେଳେ ଈଶ୍ୱରଙ୍କ ନିଗୂଢ଼ ସଂକଳ୍ପ ମଧ୍ୟ ସଫଳ ହେବ। ପୁଣି ମୁଁ ଆକାଶରୁ ଯେଉଁ ବାଣୀ ଶୁଣିଥିଲି, ତାହା ପୁନର୍ବାର ମୋ ପ୍ରତି ବାକ୍ୟ ଉଚ୍ଚାରଣ କରି କହିଲା, ଯାଅ, ସମୁଦ୍ର ଓ ପୃଥିବୀ ଉପରେ ଦଣ୍ଡାୟମାନ ଦୂତଙ୍କ ହସ୍ତରେ ଯେଉଁ ପୁସ୍ତକଟି ମୁକ୍ତ ହୋଇ ରହିଅଛି, ତାହା ଗ୍ରହଣ କର। 9 ପଦ। ସେଥିରେ ମୁଁ ସେହି ଦୂତଙ୍କ ନିକଟକୁ ଯାଇ କ୍ଷୁଦ୍ର ପୁସ୍ତକଟି ମୋତେ ଦେବାକୁ ତାହାଙ୍କୁ କହିଲି। ସେ ମୋତେ କହିଲେ, ଏହା ନେଇ ଭକ୍ଷଣ କର, ଏହା ତୁମ୍ଭ ଉଦରକୁ ତିକ୍ତ କରିଦେବ, କିନ୍ତୁ ତୁମ୍ଭ ମୁଖକୁ ଏହା ମଧୁ ପରି ମିଷ୍ଟ ଲାଗିବ। 10 ପଦ। ସେଥିରେ ମୁଁ ଦୂତଙ୍କ ହସ୍ତରୁ ସେହି କ୍ଷୁଦ୍ର ପୁସ୍ତକଟି ନେଇ ତାହା ଭକ୍ଷଣ କଲି। ତାହା ମୋ ମୁଖକୁ ମଧୁ ପରି ମିଷ୍ଟ ଲାଗିଲା, କିନ୍ତୁ ତାହା ଭକ୍ଷଣ କଲା ପରେ ମୋହର ଉଦର ତିକ୍ତ ହୋଇଗଲା। 11 ପଦ। ତତ୍ପରେ ମୋତେ କୁହାଗଲା, ଅନେକ ବଂଶ, ଜାତି, ଭାଷାବାଦୀ ଓ ରାଜାଙ୍କ ବିରୁଦ୍ଧରେ ତୁମକୁ ପୁନର୍ବାର ଭାବବାଣୀ କହିବାକୁ ହେବ। ପ୍ରଭୁ ଆପଣା ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ ପ୍ରଭୁ ଏହି ଦିନଟି ପାଇଁ, ଏ ସମୟ ପାଇଁ ଏବଂ ତୁମର ସେଇ ବାକ୍ୟ ନିମନ୍ତେ ମଧ୍ୟ, ଯେଉଁ ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ, ଆଜି ମଧ୍ୟ ଅନେକଙ୍କ ଜୀବନରେ ସେ ବାକ୍ୟ କାର୍ଯ୍ୟ କରୁଅଛି। ଆଉ ଯେଉଁ ବାକ୍ୟ ଆଜି ପଢ଼ାଯାଇଛି ପିତା, ଆମେ ପ୍ରାର୍ଥନା କରୁଛୁ ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କ ହୃଦୟରେ କାର୍ଯ୍ୟ କରୁ, ମନରେ କାର୍ଯ୍ୟ କରୁ ଏବଂ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ନିଜକୁ ପ୍ରକାଶିତ କର। ଆମେ ପ୍ରାର୍ଥନା କରି ଆସୁଥିଲୁ ତୁମ ଦାସମାନଙ୍କ ନିମନ୍ତେ ପ୍ରଭୁ, ଅନିସିମ ଭାଇଙ୍କ ପାଇଁ, ଯେ ପ୍ରଭୁ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ମଧ୍ୟ ତୁମ ଦ୍ୱାର ହସ୍ତରେ ତାଙ୍କୁ ମଧ୍ୟ ପ୍ରଭୁ ତୁମେ ସ୍ପର୍ଶ କର। ତୁମ ଦାସ ମାର୍କ ପାଣିଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିଥିଲୁ ପ୍ରଭୁ, ଆଉ ତୁମେ ମଧ୍ୟ ତାଙ୍କୁ ସ୍ପର୍ଶ କର। ପ୍ରାର୍ଥନା କରୁଛୁ ମଧ୍ୟ ପ୍ରଭୁ କୈଳାସ ଭାଇଙ୍କ ପାଇଁ, ଆଉ ପ୍ରଭୁ ସେ ରାୟଗଡ଼ା ଜିଲ୍ଲାରୁ ମଧ୍ୟ ପ୍ରଭୁ, ଆଉ ସେ ତାଙ୍କର ବାପାଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନାର ଅନୁରୋଧ ଜଣାଇଛନ୍ତି ଯକ୍ଷ ଭାଇଙ୍କ ପାଇଁ। ପ୍ରଭୁ ସେ ତାଙ୍କୁ ତାଙ୍କ ପରିବାର ନିମନ୍ତେ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କୁ ମଧ୍ୟ ତୁମ ଦ୍ୱାର ହସ୍ତରେ ପ୍ରଭୁ ତୁମେ ତୋଳି ଧର। ଏଲିଆସ ଭାଇଙ୍କ ନିମନ୍ତେ ମଧ୍ୟ କନ୍ଧମାଳରୁ ପ୍ରଭୁ ତାଙ୍କ ପରିବାର ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ତୁମର ସେ ହସ୍ତ ଏବଂ ମୁଖର ପ୍ରସନ୍ନତା ସେମାନଙ୍କ ଉପରେ ଦିଅ। ଏବଂ ଏହି ସମୟରେ ପ୍ରଭୁ ଯେତେବେଳେ ପ୍ରଭୁ ସେମାନେ ବାକ୍ୟ ଶୁଣିବେ, ଯଦି କୌଣସି ପରିବାରରେ ପ୍ରଭୁ କେହି ପୀଡ଼ିତ ଥାଆନ୍ତି, ରୋଗରେ ଆକ୍ରାନ୍ତ ଥାଆନ୍ତି, ହୁଏତ ପ୍ରଭୁ ଏ କରୋନାର ରୋଗରେ ମଧ୍ୟ ଆକ୍ରାନ୍ତ ଥାଆନ୍ତି, ସେ ପରିବାର ଗୁଡ଼ିକୁ ପ୍ରଭୁ ତୁମର ହସ୍ତ ମୁଖର ପ୍ରସନ୍ନତା ଦିଅ। ତୁମର ସୁସ୍ଥକାରୀ ହସ୍ତ ସେ ପରିବାର ପ୍ରତି ହେଉ, ସେଇ ବ୍ୟକ୍ତିମାନଙ୍କ ପ୍ରତି ହେଉ। ଧନ୍ୟବାଦ ଦେଉଛୁ, ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ବୋଲି। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଷଷ୍ଠ ତୁରୀ ଧ୍ୱନିର ବିଚାରରେ ପୃଥିବୀ ଉପରେ ଆମମାନେ କେତୋଟି ବିଷୟ ଗୁଡ଼ିକ ହେବାର ଆମେ ଦେଖିଥିଲୁ ଗତ ବାଇବେଲ ଅଧ୍ୟୟନରେ। ସାମୁଦ୍ରିକ ପରିବହନ ବ୍ୟାଘାତ ହେଲା, ଯେହେତୁ ସମୁଦ୍ରର ପାଣି ଖରାପ ହେଲା ଆଉ ସମୁଦ୍ରରେ ମଧ୍ୟ ଜାହାଜ ଯାତାୟାତ କରିପାରିଲା ନାହିଁ। ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେଲେ। ଆକାଶରୁ ଉଲ୍କାତାରା ଖଣ୍ଡ ଗୁଡ଼ିକ ନଦୀ ଉପରେ ପଡ଼ିଲା ଏବଂ ପାନୀୟ ଜଳର ମଧ୍ୟ ଅଭାବ ଦେଖାଗଲା, କାରଣ ସେସବୁ ବିଷାକ୍ତ ହୋଇଗଲା। ସୂର୍ଯ୍ୟର ଏକ ତୃତୀୟାଂଶକୁ ମଧ୍ୟ ଆଘାତ କରାଗଲା, ଯଦ୍ୱାରା କି ପୃଥିବୀରେ ସୂର୍ଯ୍ୟ ଆଉ ଏକ ତୃତୀୟାଂଶ ସ୍ଥାନରେ ସେ ଆଲୋକ ଦେଇପାରିଲେ ନାହିଁ। ପୁଣି ଆମେ ଦେଖିଲୁ ଯେ ପୃଥିବୀରୁ ଆଉ ସେଇ ପାତାଳ ତଳରୁ, ପାତାଳ କୁଣ୍ଡରୁ ଅସଂଖ୍ୟ ପଙ୍ଗପାଳ ଗୁଡ଼ିକ, ପୈଶାଚିକ ପଙ୍ଗପାଳମାନେ ସବୁ ବାହାରି 5 ମାସ ପର୍ଯ୍ୟନ୍ତ ଲୋକମାନଙ୍କୁ କ୍ଲେଶ ଦେଲେ। ତାପରେ ଆମେ ଦେଖୁଛୁ 20 କୋଟି ସୈନିକମାନଙ୍କୁ ଆଉ ଶୈତାନ ସେମାନଙ୍କୁ ପରିଚାଳନା କଲା ଏବଂ ସେମାନଙ୍କ ଦ୍ୱାରା ପୃଥିବୀର ଏକ ତୃତୀୟାଂଶ ଲୋକ ମୃତ୍ୟୁବରଣ କଲେ। ତେବେ ଷଷ୍ଠ ତୁରୀଧ୍ୱନି ହୋଇସାରିଛି ଏବଂ ପୃଥିବୀ ଏବଂ ପୃଥିବୀ ନିବାସୀମାନଙ୍କର ଅନେକ କ୍ଷତି ହୋଇସାରିଛି। ବର୍ତ୍ତମାନ ସପ୍ତମ ଦୂତ ଅଛନ୍ତି, ପ୍ରସ୍ତୁତ ହୋଇ ଅଛନ୍ତି। ଆଜ୍ଞା ପାଇବା କ୍ଷଣି ଆଉ ସେ ମଧ୍ୟ ତୁରୀଧ୍ୱନି କରିବେ, ଯାହାକୁ ଆମେ ତୃତୀୟ ସନ୍ତାପ ବୋଲି ଆମେ କହିବା। ତେବେ ଏହି ସମସ୍ତ ବିଷୟ ଯାହା ସବୁ ଘଟିଗଲା, ଏକ ଅଭାବନୀୟ ଘଟଣା ଗୁଡ଼ିକ ଘଟିଯାଇଛି ଆଉ ବିଭିନ୍ନ ଭାବରେ ପୃଥିବୀ ଏବଂ ପୃଥିବୀ ଲୋକମାନେ କ୍ଷତିଗ୍ରସ୍ତ ହେଲେ, ଅନେକ ମୃତ୍ୟୁବରଣ କଲେ, ପ୍ରାକୃତିକ ବିପର୍ଯ୍ୟୟ ସବୁ ଘଟିଲା। ଏହି ସମସ୍ତ ବିଷୟ ଶୁଣିଲା ପରେ, ପଢ଼ିଲା ପରେ, ଅଧ୍ୟୟନ କଲା ପରେ ହୁଏତ ଆମକୁ ଲାଗୁଛି ଯେ ହୁଏତ ଏ ପୃଥିବୀ ପ୍ରତି ଆଉ କୌଣସି ଆଶା ନାହିଁ, ଲୋକମାନଙ୍କ ଜୀବନରେ ହୁଏତ କୌଣସି ଭରସା ନାହିଁ। ପୃଥିବୀ କ'ଣ ନଷ୍ଟ ହେଇଯିବ? ପୃଥିବୀର ଲୋକମାନେ କ'ଣ ଲୋପ ପାଇଯିବେ? ଏହି ପ୍ରକାର ଏକ ସମୟରେ ଏକ ନଷ୍ଟକଳ୍ପ ପୃଥିବୀ ପାଇଁ ଏକ ଆଶାର ସଞ୍ଚାର ନେଇ ଆଉ ଏଇ 10 ଅଧ୍ୟାୟ ଆସୁଛି। 10 ଅଧ୍ୟାୟ ଏବଂ 11 ଅଧ୍ୟାୟକୁ ଇନସେଟ୍ ବୋଲି କୁହାଯାଉଛି, ଯାହା ସବୁ ଘଟଣା ଗୁଡ଼ିକ ଏହି ସମୟ ପର୍ଯ୍ୟନ୍ତ କ୍ରମାନ୍ୱୟରେ ହେଉଥିଲା। ଆଉ ଏହି କ୍ରମାନ୍ୱୟ ଘଟଣା ମଧ୍ୟରେ ଷଷ୍ଠ ତୁରୀଧ୍ୱନି ସରିଯାଇଛି, ସପ୍ତମ ତୁରୀଧ୍ୱନି ବାକି ରହିଛି। ଷଷ୍ଠ ଏବଂ ସପ୍ତମ ତୁରୀଧ୍ୱନି ମଧ୍ୟରେ ଆଉ ଏ 10 ଏବଂ 11 ପଦକୁ ଯୋଡ଼ି ଦିଆଯାଇଛି। ତେବେ ପ୍ରକାଶିତ ପୁସ୍ତକର 10 ଅଧ୍ୟାୟରୁ 14 ଅଧ୍ୟାୟ ଗୁଡ଼ିକ 7 ବର୍ଷ ମହାକ୍ଲେଶର ମଧ୍ୟଭାଗରେ ଘଟୁଥିବା ଘଟଣା ଗୁଡ଼ିକ ବର୍ଣ୍ଣନା କରାଯାଇଛି। ତାର ଅର୍ଥ ହେଉଛି ଯେ ଷଷ୍ଠ ତୁରୀଧ୍ୱନି ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରକାଶିତ ପୁସ୍ତକର ନବମ ଅଧ୍ୟାୟ ପର୍ଯ୍ୟନ୍ତ 7 ବର୍ଷ ମହାକ୍ଲେଶର ପ୍ରଥମ 3.5 ବର୍ଷର ସମାପ୍ତି ଘଟିଛି। 10 ଅଧ୍ୟାୟରୁ 14 ଅଧ୍ୟାୟ ମଧ୍ୟରେ ମହାକ୍ଲେଶର ମଧ୍ୟଭାଗର ସମୟରେ ଆଉ ଯେଉଁ ଘଟଣା ଗୁଡ଼ିକ ଘଟିବ ଆଉ ତାକୁ ଏଠାରେ ବର୍ଣ୍ଣନା କରାଯାଇଛି। ଏହି ଆଗାମୀ 3 ବର୍ଷ 6 ମାସ ବିଷୟରେ ଯୋହନ ବାରମ୍ବାର ଆମମାନଙ୍କୁ ଆଉ ଏ ପ୍ରକାଶିତ ପୁସ୍ତକରେ ସେ ଲିପିବଦ୍ଧ କରନ୍ତି। 11 ଅଧ୍ୟାୟ 2-3, 12 ଅଧ୍ୟାୟର 6 ପଦରେ ଏବଂ 14 ପଦରେ ଏବଂ 13 ଅଧ୍ୟାୟର 5 ପଦରେ ମଧ୍ୟ ଉଲ୍ଲେଖ କରାଯାଇଛି। କେଉଁ କେଉଁ ଜାଗାରେ ଲେଖା ହେଇଛି 42 ମାସ ଲେଖା ଅଛି, ମାସ ଅନୁସାରେ ଲେଖା ହେଇଛି। ଆଉ କେଉଁ କେଉଁ ଜାଗାରେ ଦିନ ଅନୁସାରେ ମଧ୍ୟ ଲେଖାଯାଇଛି। ଦିନ ହେଉ ବା ମାସ ହେଉ, ଆଉ ତାକୁ ଯଦି ଆପଣମାନେ ଗଣନା କରିବେ ତାହେଲେ 3.5 ବର୍ଷ ସଂଖ୍ୟା ଆସୁଛି। ତାମାନେ 7 ବର୍ଷର ଅଧା ସରିଯାଇଛି, ଅଧା ବାକି ଅଛି। ମହାକ୍ଲେଶର ପ୍ରଥମ ଭାଗରେ ଭଣ୍ଡଖ୍ରୀଷ୍ଟ ଯିହୁଦୀମାନଙ୍କର ବିଶ୍ୱାସ ଭାଜନ ହୁଏ। ସେମାନଙ୍କୁ ସୁରକ୍ଷା ଦେବାକୁ ଜେରୁସାଲାମରେ ମନ୍ଦିର ନିର୍ମାଣ କରିବାକୁ ଚୁକ୍ତିବଦ୍ଧ ହୁଅନ୍ତି। ମାତ୍ର ପରବର୍ତ୍ତୀ 3 ବର୍ଷ 6 ମାସରେ ଭଣ୍ଡଖ୍ରୀଷ୍ଟ ସବୁ ଚୁକ୍ତିକୁ ଭାଙ୍ଗି ଦିଅନ୍ତି ଓ ନିଜକୁ ମନ୍ଦିରରେ ପ୍ରତିଷ୍ଠା କରିବାକୁ ଉଦ୍ୟତ ହୋଇ ଯିହୁଦୀମାନଙ୍କୁ ତାଡ଼ନା କରିବାକୁ ଚେଷ୍ଟା କରନ୍ତି। ତେବେ ଏଇଠି ଆମମାନେ ଦେଖୁଛୁ 10 ଏବଂ 11 ଅଧ୍ୟାୟରେ 3 ଗୋଟି ସାକ୍ଷ୍ୟ ବହନକାରୀମାନଙ୍କୁ ଆମେ ଦେଖୁଛୁ। ଏହି ମହାକ୍ଲେଶ ସମୟରେ ଯେତେ ପ୍ରକାରର ବା ଯେତେ ଆକାରର ଦୁଃଖ ବିଷୟ ଘଟିଲେ ମଧ୍ୟ, ବିପଦ ଘଟିଲେ ମଧ୍ୟ, ନକାରାତ୍ମକ ବିଷୟ ଗୁଡ଼ିକ ଘଟୁଥିଲେ ମଧ୍ୟ, ଆଉ ସେ ମଧ୍ୟରେ ଈଶ୍ୱରଙ୍କର ସାକ୍ଷ୍ୟ ବହନ କରିବା ନିମନ୍ତେ ଈଶ୍ୱର ମଧ୍ୟ ଏକ ବିଶେଷ ବନ୍ଦୋବସ୍ତ କରିଛନ୍ତି। ପ୍ରକାଶିତ ପୁସ୍ତକର 10ରୁ 11 ଅଧ୍ୟାୟରେ ତିନୋଟି ସାକ୍ଷ୍ୟ ବହନକାରୀମାନଙ୍କୁ ଆମେ ଦେଖୁଛୁ। ସେଗୁଡ଼ିକ ହେଲେ 10 ଅଧ୍ୟାୟ 1ରୁ 11 ପଦ, ଜଣେ ପରାକ୍ରମୀ ଦୂତ ଯେ ଈଶ୍ୱରଙ୍କର ସାକ୍ଷ୍ୟ ବହନ କରୁଛନ୍ତି। 11 ଅଧ୍ୟାୟ 1ରୁ 14ରେ ଆମେ ଦେଖୁଛୁ ଦୁଇ ଜଣ ସାକ୍ଷୀ, ବିଶେଷ ସାକ୍ଷୀ, ଆଉ ଯେଉଁମାନେ ଆଉ ଏଇ 3.5 ବର୍ଷ ସେମାନେ ମଧ୍ୟ ଆଉ ଈଶ୍ୱରଙ୍କର ସାକ୍ଷ୍ୟ ବହନ କରିବେ। 11 ଅଧ୍ୟାୟ 15ରୁ 19ରେ ଆମେ ଦେଖୁଛୁ ସ୍ୱର୍ଗରେ 24 ପ୍ରାଚୀନମାନେ, ସେମାନେ ଈଶ୍ୱରଙ୍କର ସାକ୍ଷ୍ୟ ବହନ କରୁଛନ୍ତି। ତେବେ ଆମେ ଆଜି ଏଇ ତିନୋଟି ସାକ୍ଷୀମାନଙ୍କ ବିଷୟରେ ହୁଏତ ଆମେ ଆଲୋଚନା କରିପାରିବା ନାହିଁ, କିନ୍ତୁ ଆମେ ପ୍ରଥମ ଏଇ ଯେଉଁ ଜଣେ ପରାକ୍ରମୀ ଦୂତ, ଆଉ ସେ କିଭଳି ଭାବରେ ସାକ୍ଷ୍ୟ ବହନ କରୁଛନ୍ତି, ଆଉ ସେ କିଏ, ଆଉ ତାଙ୍କ ବିଷୟରେ ଆମେ ଆଲୋଚନା କରିବା। କାରଣ 10 ଅଧ୍ୟାୟରେ ଆଉ ତାଙ୍କ ବିଷୟରେ ଲେଖାଯାଇଛି, The testimony of the mighty angel, ଜଣେ ପରାକ୍ରମୀ ଦୂତଙ୍କର ସାକ୍ଷ୍ୟ। ତେବେ 10 ଅଧ୍ୟାୟ ଏବଂ 11 ଅଧ୍ୟାୟ is a kind of interlude between the sounding of the sixth and the seventh trumpet. ଷଷ୍ଠ ଏବଂ ସପ୍ତମ ତୁରୀ ଧ୍ୱନି ମଧ୍ୟରେ ଗୋଟେ ଇଣ୍ଟରଲ୍ୟୁଡ୍କୁ ଦେଖୁଛୁ, ଗୋଟେ ପଜ୍କୁ ଦେଖୁଛୁ ଆମେ। ଷଷ୍ଠ ତୁରୀ ଧ୍ୱନି ହେଇସାରିଛି ଏହି ସମୟରେ ଏବଂ ସପ୍ତମ ତୁରୀ ଧ୍ୱନି ହେବାର ବାକି ଅଛି। 11 ଅଧ୍ୟାୟର 15 ପରେ ଆମେ ଦେଖିବା। ତେବେ ଏଇ ଷଷ୍ଠ ଏବଂ ସପ୍ତମ ତୁରୀ ଧ୍ୱନି ମଧ୍ୟରେ କ'ଣ ହେଉଛି, ଆଉ ତାର ବିବରଣ ଆମେ 10 ଅଧ୍ୟାୟରେ ଆମେ ଦେଖୁଛୁ। ତେବେ ଆସୁ ଆମେ ଦେଖିବା ଏଇ 10 ଅଧ୍ୟାୟରେ ଯେଉଁ ଦୂତଙ୍କ ବିଷୟରେ ଲେଖା ଅଛି 1 ପଦରେ, ତତ୍ପରେ ମୁଁ ଆଉ ଜଣେ ପରାକ୍ରମୀ ଦୂତଙ୍କୁ ସ୍ୱର୍ଗରୁ ଅବତରଣ କରିବାର ଦେଖିଲି। ସେ ମେଘବେଷ୍ଟିତ, ତାହାଙ୍କ ମସ୍ତକ ଉପରେ ମେଘଧନୁ, ତାହାଙ୍କ ମୁଖ ସୂର୍ଯ୍ୟ ସଦୃଶ୍ୟ ଓ ପାଦ ଅଗ୍ନିସ୍ତମ୍ଭ ତୁଲ୍ୟ। ପ୍ରକାଶିତ ପୁସ୍ତକରେ ପ୍ରାୟ 60ରୁ ଅଧିକ ସଂଖ୍ୟାରେ ଦୂତମାନଙ୍କ ବିଷୟରେ ଉଲ୍ଲେଖ ଅଛି। ବିଭିନ୍ନ ଭାବରେ, କେତେବେଳେ ସପ୍ତଦୂତ, କେତେବେଳେ ଚାରିଜଣ ଦୂତ ବା ଆଉ କେତେବେଳେ ଅସଂଖ୍ୟ ଦୂତ। ତେବେ ବିଭିନ୍ନ ଭାବରେ ଏଇ ଯେଉଁ ଦୂତମାନଙ୍କ ବିଷୟରେ ଲେଖା ଅଛି, 60ରୁ ଅଧିକ ଥର ଉଲ୍ଲେଖ କରାଯାଇଛି। 10 ଅଧ୍ୟାୟରେ ଆମେ ଏକ ପରାକ୍ରମୀ ଦୂତଙ୍କ ବିଷୟରେ ଆମେ ଦେଖୁଛୁ ଯେ ସିଧାସଳଖ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରୁ ସ୍ୱର୍ଗରୁ ସେ ଅବତରଣ କରୁଛନ୍ତି। ପ୍ରକାଶିତ ପୁସ୍ତକ ତାର 5 ଅଧ୍ୟାୟର 2 ପଦରେ ମଧ୍ୟ ଜଣେ ପରାକ୍ରମୀ ଦୂତଙ୍କ ବିଷୟରେ ଆମେ ଅଧ୍ୟୟନ କରିଥିଲୁ। ତେବେ ଇଂରାଜୀରେ ତାକୁ ଷ୍ଟ୍ରଙ୍ଗ ଏଞ୍ଜେଲ ବୋଲି ଲେଖାଥିଲା 5 ଅଧ୍ୟାୟରେ, ଆଉ ଏଇଠି ମାଇଟି ଏଞ୍ଜେଲ ବୋଲି ଲେଖା ହେଇଛି। ତେବେ ଷ୍ଟ୍ରଙ୍ଗ ଏଞ୍ଜେଲ ଏବଂ ମାଇଟି ଏଞ୍ଜେଲକୁ ଗ୍ରୀକ ଭାଷାରେ କିନ୍ତୁ ଗୋଟିଏ ପଦ ବ୍ୟବହାର କରାଯାଇଛି, ସମାନ ଶବ୍ଦ ବ୍ୟବହାର କରାଯାଇଛି। 103 ଗୀତ 20 ପଦରେ ଆମେ ଦେଖୁଛୁ, ହେ ସଦାପ୍ରଭୁଙ୍କ ବାକ୍ୟ ସାଧକ ଓ ତାହାଙ୍କ ବାକ୍ୟର ରବ ଶ୍ରବଣକାରୀ, ବଳରେ ପରାକ୍ରାନ୍ତ ଦୂତଗଣ, ତୁମେମାନେ ତାହାଙ୍କର ଧନ୍ୟବାଦ କର। ତାମାନେ ଦୂତମାନେ ବାସ୍ତବରେ ସେମାନେ ପରାକ୍ରମୀ, ଶକ୍ତିଶାଳୀ। କିନ୍ତୁ କେତେକ ଦୂତମାନେ ଅନ୍ୟ ଦୂତମାନଙ୍କ ଅପେକ୍ଷା ଅଧିକ ପରାକ୍ରମଶାଳୀ, ଅଧିକ ଶକ୍ତିଶାଳୀ ଏବଂ ଅଧିକ ଅଧିକାର ପ୍ରାପ୍ତ ମଧ୍ୟ ଅଟନ୍ତି ସେମାନେ। ତେବେ ସେଇ ଯେଉଁ କ୍ୟାଟେଗୋରୀର ଦୂତମାନେ, ଯାହାକୁ ଆମେ ଆର୍କ ଏଞ୍ଜେଲ ବୋଲି କହୁଛୁ, ପ୍ରଧାନ ଦୂତ ବୋଲି କୁହାଯାଉଛି, ତେବେ ଏଇ ପ୍ରଧାନ ଦୂତମାନଙ୍କ ମଧ୍ୟରେ ଆଉ ଅନେକ ଶକ୍ତିଶାଳୀ ଏବଂ ପରାକ୍ରମୀ ଦୂତମାନେ ଅଛନ୍ତି। ଏଇଠାରେ ଯେଉଁ ଦୂତଙ୍କ ବିଷୟରେ କୁହାଯାଇଛି ଯେ ସେ ମେଘ ବେଷ୍ଟିତ, ମେଘ ଦ୍ୱାରା ଘୋଡ଼ା ଯାଇଛନ୍ତି। ମେଘ ଈଶ୍ୱରଙ୍କର ରଥ। ଗୀତ ସଂହିତା 104ର 3 ପଦରେ ଗୀତରଚକ କୁହନ୍ତି, ତୁମ୍ଭେ ମେଘମାଳାକୁ ଆପଣା ରଥ କରିଥାଅ। ଯାତ୍ରା ପୁସ୍ତକ 16 ଅଧ୍ୟାୟ 10 ପଦରେ ସଦାପ୍ରଭୁ ମେଘସ୍ତମ୍ଭରେ ତାହାଙ୍କ ପ୍ରତାପ ଦେଖାଇଲେ। ଯାତ୍ରା ପୁସ୍ତକ 19 ଅଧ୍ୟାୟର 9 ପଦରେ, 24 ଅଧ୍ୟାୟର 15 ପଦ, 34 ଅଧ୍ୟାୟ 5 ପଦରେ ଆମେ ଦେଖୁଛୁ ଯେ ପୁରାତନ ନିୟମରେ ସଦାପ୍ରଭୁଙ୍କର ପ୍ରତାପ ମେଘ ମଧ୍ୟରେ ପ୍ରକାଶିତ ହେଉଥିଲା। ଆଉ ସଦା ମୋଶାଙ୍କୁ ସଦାପ୍ରଭୁ ମେଘବେଷ୍ଟିତ ପ୍ରତାପରେ ଦେଖାଦେଲେ। ପ୍ରେରିତ ତାର 1 ଅଧ୍ୟାୟର 9 ପଦରେ ଯୀଶୁ ସ୍ୱର୍ଗାରୋହଣ କରିବା ସମୟରେ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। ପ୍ରକାଶିତ 1 ଅଧ୍ୟାୟ 7 ପଦରେ ଲେଖା ଅଛି, ଯୀଶୁଙ୍କର ଦ୍ୱିତୀୟ ଆଗମନ ମଧ୍ୟ ମେଘମାଳାରେ ହେବ। ତେବେ ମେଘ ଈଶ୍ୱରଙ୍କର ପ୍ରତାପ ସହିତ ଜଡ଼ିତ ଅଛି।
ଆଉ ଏଇ ପରାକ୍ରମୀ ଦୂତ ମେଘ ଦ୍ୱାରା ବେଷ୍ଟିତ ଅଛନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ସେଇ ଦୂତଙ୍କ ବିଷୟରେ ଯେ ତାଙ୍କର ମସ୍ତକ ଉପରେ ମେଘଧନୁ, ଏବଂ ମେଘଧନୁକୁ ଈଶ୍ୱରଙ୍କ ସିଂହାସନର ମହିମାକୁ ବୁଝାଉଛି। ଯିହିଜିକଲ 1 ଅଧ୍ୟାୟର 28 ପଦରେ ଯିହିଜିକଲ ଭାବବାଦୀ ଆଉ ତାଙ୍କର ଦର୍ଶନରେ ସେ କହିଲେ, ବୃଷ୍ଟି ଦିନରେ ମେଘରେ ଧନୁର ଯେପରି ଆଭା, ସେପରି ସେହି ଚତୁର୍ଦିଗସ୍ଥ ତେଜ ଥିଲା। ଏହା ସଦାପ୍ରଭୁଙ୍କ ପ୍ରତାପର ମୂର୍ତ୍ତିର ଆଭା। ପ୍ରକାଶିତ 4 ଅଧ୍ୟାୟର 3 ପଦରେ ଆପଣମାନଙ୍କର ମନେ ଥିବ ଯେ ଈଶ୍ୱରଙ୍କ ସିଂହାସନର ଚତୁର୍ଦିଗରେ ମେଘଧନୁ ଥିବାର ବର୍ଣ୍ଣନା କରାଯାଇଥିଲା। ଏହି ମେଘଧନୁ ମେଘ ମଧ୍ୟରୁ ଦୂତଙ୍କ ମୁଖରୁ ଝଟକୁଥିବା ଉଜ୍ଜଳ ଆଲୋକର ପ୍ରଭାବରେ ସୃଷ୍ଟି ହୁଏ। ଯୀଶୁ ରୂପାନ୍ତରିତ ହେବା ସମୟରେ ସେ ପର୍ବତରେ, ମାଉଣ୍ଟ ଅଫ୍ ଟ୍ରାନ୍ସଫିଗରେସନରେ, ଆଉ ଯୀଶୁଙ୍କ ମୁଖମଣ୍ଡଳକୁ ସୂର୍ଯ୍ୟ ପରି ଉଜ୍ଜଳ ବୋଲି ମାଥ୍ୟୁ ବର୍ଣ୍ଣନା କରନ୍ତି, ମାଥ୍ୟୁ 17 ଅଧ୍ୟାୟର 2 ପଦରେ। ପ୍ରକାଶିତ 1 ଅଧ୍ୟାୟର 16 ପଦରେ ଯୋହନଙ୍କର ଦର୍ଶନରେ ସେ ମହିମାନ୍ବିତ ଯୀଶୁଙ୍କର ଦର୍ଶନ ଯେତେବେଳେ କରନ୍ତି, ଆଉ ସେତେବେଳେ ତାଙ୍କର ଦର୍ଶନରେ ସେ ଯୀଶୁଙ୍କର ମୁଖକୁ ସୂର୍ଯ୍ୟଙ୍କ ପରି ଉଜ୍ଜଳ ଥିବାର ସେ ଉଲ୍ଲେଖ କରନ୍ତି ସେ। ତେବେ ସୂର୍ଯ୍ୟ ପରି ମୁଖ କେବଳ ଈଶ୍ୱରଙ୍କ ଠାରେ ଆଉ ବ୍ୟାଖ୍ୟା କରାଯାଇଛି। କେବଳ ସେତିକି ନୁହେଁ, ସେହି ପରାକ୍ରମୀ ଦୂତଙ୍କ ପାଦ ଅଗ୍ନିସ୍ତମ୍ଭ ତୁଲ୍ୟ। ପ୍ରକାଶିତ 1 ଅଧ୍ୟାୟର 15 ପଦରେ ମଧ୍ୟ ଯୋହନଙ୍କ ଦର୍ଶନରେ, ଆଉ ଯେତେବେଳେ ସେ ଯୀଶୁଙ୍କର ଦର୍ଶନ କରୁଛନ୍ତି, ଆଉ ସେ ଯୀଶୁଙ୍କ ପାଦକୁ ଏପରି ଭାବରେ ସେ ବର୍ଣ୍ଣନା କରନ୍ତି। ତାପରେ ଆମେ ଆସୁଛୁ ଯେ ସେଇ ଯେଉଁ ପରାକ୍ରମୀ ଦୂତଙ୍କ ବିଷୟରେ 10 ଅଧ୍ୟାୟର 3 ପଦରେ ଲେଖା ଅଛି, ସିଂହ ଗର୍ଜନ ତୁଲ୍ୟ ହୁଙ୍କାର ଶବ୍ଦରେ ଡାକ ପକାଇଲେ। ସେ ଡାକ ପକାନ୍ତେ ସପ୍ତ ମେଘ ଗର୍ଜନ ଆପଣା ଆପଣା ବାଣୀ ବ୍ୟକ୍ତ କଲେ। ସିଂହ ଗର୍ଜନ ତୁଲ୍ୟ ଶବ୍ଦ ତାଙ୍କର, ସିଂହ ପରି ସେ ଗର୍ଜନ କଲେ ସେ। ପ୍ରକାଶିତ 5 ଅଧ୍ୟାୟର 5 ପଦରେ ଯୀଶୁଙ୍କ ବିଷୟରେ କୁହାଯାଉଛି, ସେ ଯିହୁଦା ବଂଶଜାତ ସିଂହ। ବାଇବେଲରେ ଈଶ୍ୱରଙ୍କ ସ୍ୱରକୁ ସିଂହ ଗର୍ଜନ ସହିତ ତୁଳନା କରାଯାଇଛି। ଯୋଏଲ ତାର 3 ଅଧ୍ୟାୟର 16 ପଦରେ, ପୁଣି ସଦାପ୍ରଭୁ ସିୟୋନରୁ ଗର୍ଜନ କରିବେ ଓ ଜେରୁସାଲାମରୁ ଆପଣା ରବ ଶୁଣାଇବେ, ତହିଁରେ ଆକାଶମଣ୍ଡଳ ଓ ପୃଥିବୀ କମ୍ପିତ ହେବ। ହୋଶେୟ 11 ଅଧ୍ୟାୟର 10 ପଦରେ ହୋଶେୟ ଭାବବାଦୀ ସେ କହିଲେ, ସେ ସିଂହ ତୁଲ୍ୟ ଗର୍ଜନ କରିବେ, ଆଉ ସେ ଗର୍ଜନ କଲେ ପଶ୍ଚିମ ଦେଶରୁ ଥରଥର ହୋଇ ଆସିବେ। ଆମୋସ ଲେଖନ୍ତି 3 ଅଧ୍ୟାୟର 8 ପଦରେ, ସିଂହ ଗର୍ଜନ କରିଅଛି, କିଏ ଭୟ ନ କରିବ? ପ୍ରଭୁ ସଦାପ୍ରଭୁ କଥା କହିଅଛନ୍ତି, କିଏ ଭବିଷ୍ୟତ ବାକ୍ୟ ପ୍ରଚାର ନ କରିବ? ତେବେ 2 ପଦରେ ଆମେ ଦେଖୁଛୁ ଏଇଠି ଯେ ତାହାଙ୍କ ହସ୍ତରେ ଗୋଟିଏ ମୁକ୍ତ କ୍ଷୁଦ୍ର ପୁସ୍ତକ। ସେ ଯେ କେବଳ ସିଂହ ଗର୍ଜନ ପରି ଗର୍ଜନ କଲେ ତାହା ନୁହଁ, କିନ୍ତୁ ତାଙ୍କ ହାତରେ ଗୋଟିଏ ପୁସ୍ତକ ଅଛି, ଗୋଟେ ଖୋଲା ପୁସ୍ତକ ଅଛି। ଆଉ ସେ ଆପଣା ଦକ୍ଷିଣ ପାଦ ସମୁଦ୍ର ଉପରେ ଓ ବାମ ପାଦ ପୃଥିବୀ ଉପରେ ସ୍ଥାପନ କରିଅଛନ୍ତି। ଜଣେ ପରାକ୍ରମୀ ଦୂତଙ୍କ ହାତରେ ଗୋଟିଏ ଖୋଲା କ୍ଷୁଦ୍ର ପୁସ୍ତକ ଏବଂ ତାଙ୍କର ଗୋଟିଏ ପାଦ ସମୁଦ୍ର ଉପରେ ଆଉ ଗୋଟେ ପାଦ ପୃଥିବୀ ଉପରେ ଅଛି। ଏହା ତାଙ୍କ ଶକ୍ତି ଓ ଆକାରକୁ ବୁଝାଏ। ସେ କେତେ ବଡ଼ ଆକାରର ସେ ଦୂତ ଥିଲେ ଆଉ କେତେ ଶକ୍ତିଯୁକ୍ତ ଥିଲେ। ଏହା ମଧ୍ୟ ଈଶ୍ୱରଙ୍କର ଶକ୍ତିକୁ ବୁଝାଉଛି ଯେ ସେ ଏକାଥରକେ ଉଭୟ ସମୁଦ୍ର ଓ ପୃଥିବୀ ଉପରେ ଦୃଢ଼ ଭାବରେ ଠିଆ ହୋଇପାରନ୍ତି। ମାଟି ଉପରେ ଆମେ ଦୃଢ଼ ଭାବରେ ଠିଆ ହୋଇପାରିବା, କିନ୍ତୁ ପାଣି ଉପରେ ମଧ୍ୟ ଦୃଢ଼ ଭାବରେ ଠିଆ ହେବାର ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ତେବେ ଗୋଟିଏ ପାଦ ପାଣି ଉପରେ, ସମୁଦ୍ରର ପାଣି ଉପରେ ଅଛି, ଆଉ ଗୋଟିଏ ପାଦ ମାଟି ଉପରେ, ପୃଥିବୀର ମାଟି ଉପରେ, କିନ୍ତୁ ସେ ଦୃଢ଼ ଭାବରେ ଠିଆ ହେଇ ସିଂହ ନ୍ୟାୟ ସେ ଗର୍ଜନ କରୁଛନ୍ତି। ଏହା ମଧ୍ୟ କୁହେ ଯେ ସେ ଯେପରି ଠିଆ ହେଇଛନ୍ତି ତାର ଏପରି ମଧ୍ୟ ଅର୍ଥ ହୁଏ ଯେପରି ଯିହୋଶୂୟଙ୍କୁ ସଦାପ୍ରଭୁ କହିଥିଲେ, ଯିହୋଶୂୟ ତାର 1 ଅଧ୍ୟାୟ 1ରୁ 3 ପଦରେ ସଦାପ୍ରଭୁ ପରମେଶ୍ୱର ଯିହୋଶୂୟ କହିଲେ, ଯେ ଯେ ସ୍ଥାନରେ ତୁମମାନଙ୍କର ତଳିପା ପଡ଼ିବ ସେ ସବୁ ସ୍ଥାନ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟାନୁସାରେ ଆମ୍ଭେ ତୁମ୍ଭମାନଙ୍କୁ ଦେଲୁ। ଯିହୋଶୂୟ ଯେଉଁ ଜାଗାରେ ପାଦ ପକାଇବେ ସେଇ ଜାଗା ଯିହୋଶୂୟଙ୍କର ହେବ। ସେଇ ପ୍ରତିଜ୍ଞା ଯିହୋଶୂୟଙ୍କର ଥିଲା। ତେବେ ଏଠାରେ ପରାକ୍ରମୀ ଦୂତଙ୍କର ପାଦ ପୃଥିବୀ ଉପରେ ପଡ଼ିଛି ଏବଂ ସମୁଦ୍ର ଉପରେ ପଡ଼ିଛି। ତା ମାନେ ସେ ସମୁଦ୍ର ଏବଂ ପୃଥିବୀକୁ ନିଜର ଅଧିକାର ମଧ୍ୟକୁ ଆଉ ସେ ନେଇଛନ୍ତି। ସେ ତାର ଫଳାଫଳ କ'ଣ ହେବ ଆମେ ଜାଣିଛୁ। ଆମେ ତାର ବିରୋଧ କରି ଶୟତାନ, ଜଗତପତି ଶୟତାନ, ସେ ମଧ୍ୟ ସିଂହ ପରି ହୁଙ୍କାର କରିବ 16 ଅଧ୍ୟାୟରେ ଆମେ ଦେଖିବା ପରେ ଯେ ସେ ହର୍ମିଗୋଦନ ସ୍ଥାନରେ ସମସ୍ତଙ୍କୁ ଏକତ୍ର କରିବ ସଦାପ୍ରଭୁଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ସେ ଜଗତପତି ଶୟତାନ, ଜଗତରେ ତାର ଶାସନ ଚାଲିଛି ବର୍ତ୍ତମାନ। ଯେତେବେଳେ ଏ ପରାକ୍ରମୀ ଦୂତ ଏଇ ଜଗତକୁ, ପୁରା ବାୟୁମଣ୍ଡଳକୁ ଏବଂ ମାନେ ସମୁଦ୍ର ଉପରେ ଅଧିକାର ସାବ୍ୟସ୍ତ କରୁଛନ୍ତି, ଆଉ ସେ ତାର ବିରୋଧ କରି ସେ ଯୁଦ୍ଧ କରିବ। ତେବେ ଯେଉଁ ସମସ୍ତ ଆମମାନେ ଏଇ ପରାକ୍ରମୀ ଦୂତ ବିଷୟରେ ଆମେ ତାର ଡିସ୍କ୍ରିପସନ୍ ଗୁଡ଼ିକୁ ଆମେ ପଢ଼ିଲୁ, ଆଉ ଏଇ ଯେଉଁ ଡିସ୍କ୍ରିପସନ୍, ସେ ତାର ଆକୃତିର ବର୍ଣ୍ଣନାରୁ ଆଉ ଜଣାଯାଉଛି ଯେ ସେ ଆଉ କେହି ନୁହନ୍ତି, ମାତ୍ର ମହିମାନ୍ବିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଅନେକ ବିଶ୍ୱାସ କରନ୍ତି ଯେ ଏଇଟା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କୁହାଯାଇଛି ବୋଲିକିରି। କାହିଁକି ସେମାନେ କୁହନ୍ତି ନା, ଏଇ ଯେଉଁ ସମସ୍ତ ବର୍ଣ୍ଣନା ସବୁ ଆମେ ଦେଖିଲୁ, କେବଳ ଈଶ୍ୱରଙ୍କର ପୁତ୍ରଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ ଏ ସବୁ ବର୍ଣ୍ଣନା ବାଇବେଲରେ ଦିଆଯାଇଛି। ଦ୍ୱିତୀୟରେ 8 ପଦରେ ଲେଖା ଅଛି, ଦୂତଙ୍କ ହସ୍ତରେ ଏକ ଖୋଲା ପୁସ୍ତକ, ମୁକ୍ତ ପୁସ୍ତକ ଦେଖିବାକୁ ପାରୁଛୁ ଆମେ, ଯାହା 5 ଅଧ୍ୟାୟରେ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ଏକ ବନ୍ଦ ହେଇଥିବା ପୁସ୍ତକ ଈଶ୍ୱରଙ୍କର ହାତରେ ଥିଲା। ଆଉ ଈଶ୍ୱରଙ୍କ ହାତରୁ ଆଉ ତା କିଏ ନେବ, କିଏ ସେ ବହିକୁ ଖୋଲିବ, ସେଥିପାଇଁ ଗୋଟେ ସ୍ୱର୍ଗରେ ଗୋଟେ ଚହଳ ପଡ଼ିଗଲା। ଯୋହନ ମଧ୍ୟ କ୍ରନ୍ଦନ କଲେ, କାରଣ କେହି ଯୋଗ୍ୟ ବ୍ୟକ୍ତି ନଥିଲେ ସେ ପୁସ୍ତକକୁ ଖୋଲିବା ପାଇଁ। କେବଳ ମେଷ ଶାବକ ଆଉ ସେ ଯୋଗ୍ୟ ଥିଲେ, କାରଣ ସେ ବିଜୟୀ ହେଇଛନ୍ତି। ଆଉ ସେଇ ମେଷ ଶାବକ ସେଇ ସପ୍ତମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକକୁ ଆଉ ସେ ନେଲେ ଏବଂ ଷଷ୍ଠ ଅଧ୍ୟାୟରେ, 6 ଅଧ୍ୟାୟରେ ଆମେ ଦେଖୁଛୁ ଯେ ସେ ଗୋଟିଏ ପରେ ଗୋଟିଏ ସେଇ ପୁସ୍ତକର ମୁଦ୍ରା ସେ ଖୋଲିବାକୁ ଆରମ୍ଭ କରୁଛନ୍ତି। ଆଉ ଯେତେବେଳେ ସେଇ 7ଟି ମୁଦ୍ରା ଖୋଲାଯାଉଛି, ଭୟଙ୍କର ବିଷୟ ଗୁଡ଼ିକ ଆଉ ଏ ପୃଥିବୀରେ ଆକାଶମଣ୍ଡଳରେ ହେବାର ଆମେ ଲକ୍ଷ୍ୟ କରୁଛୁ ଆମେ। ତେବେ ବର୍ତ୍ତମାନ ସେ ଯେ ଯିହୁଦା ବଂଶଜାତ ସିଂହ, ଦାଉଦର ମୂଳ, ଆଉ ଯିଏକି ଯୋଗ୍ୟ ବ୍ୟକ୍ତି, ଆଉ ଯେ ଏଇ ସପ୍ତ ମୁଦ୍ରାକୁ ଭାଙ୍ଗିଲେ ଏବଂ ସେ ପୁସ୍ତକକୁ ସେ ଖୋଲିଲେ, ସେ ବର୍ତ୍ତମାନ ଆମେ ଦେଖୁଛୁ ଏଇ ପରାକ୍ରମୀ ଦୂତଙ୍କ ହାତରେ ଖୋଲା ଯାଇଥିବା ବହିଟି ଆଉ ତାଙ୍କ ହାତରେ ଅଛି। ସେଇ କ୍ଷୁଦ୍ର ପୁସ୍ତକଟି ହେଇପାରେ ଏଇ ପ୍ରକାଶିତ ବାକ୍ୟ ଯାହା ଆମମାନଙ୍କୁ ଦିଆଯାଇଛି। ଆଉ ସେଇ ବାକ୍ୟରେ ଲେଖା ଅଛି ଯେ କ'ଣ ସବୁ ହେବାକୁ ଯାଉଛି, ଆଉ ସେଇ ବାକ୍ୟ ଆଉ ତାଙ୍କୁ ଦିଆଗଲା। ସେ କ୍ଷୁଦ୍ର ପୁସ୍ତକଟି ପରାକ୍ରମୀ ଦୂତଙ୍କ ହାତରେ ଖୋଲା ପୁସ୍ତକଟି ଅଛି, ଆଉ ମୁଦ୍ରାଙ୍କ ନାହିଁ ସେଠାରେ, କାରଣ ମୁଦ୍ରା ଭଙ୍ଗା ହେଇସାରିଛି, ବର୍ତ୍ତମାନ ପୁସ୍ତକ ଖୋଲା ଯାଇଛି। ତଥାପି ୟାର ମଧ୍ୟ ଅନେକ ବିରୋଧ କରନ୍ତି ଯେ ସେ ପରାକ୍ରମୀ ଦୂତ ଈଶ୍ୱରଙ୍କର ପୁତ୍ର ହେଇପାରନ୍ତି ନାହିଁ। କାହିଁକି ନା 6 ପଦରେ ଲେଖା ଅଛି ଯେ ସେହି ଦୂତ ଯେ ସ୍ୱର୍ଗ, ପୃଥିବୀ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି, ସେହି ନିତ୍ୟଜୀବୀଙ୍କ ନାମରେ ଶପଥ କରି କହିଲେ, ଆଉ ବିଳମ୍ବ ନାହିଁ। ତେବେ ପ୍ରଶ୍ନ ହେଉଛି, ଯଦି ସେ ଈଶ୍ୱରଙ୍କ ପୁତ୍ର ହେଇଥାନ୍ତେ, ତେବେ କାହିଁକି ସେ ଶପଥ କଲେ? ପୁଣି ସେ ମଧ୍ୟ ସ୍ୱର୍ଗ ପୃଥିବୀ ସୃଷ୍ଟି କରିଥିବା ଈଶ୍ୱରଙ୍କ ନାମରେ ଶପଥ କଲେ। ଆମେ ଜାଣୁ ଯେ ଯୀଶୁଙ୍କ ବିନା କୌଣସି ବିଷୟ ଆଉ ଯାହା ସୃଷ୍ଟି ହେଇଛି, ସବୁକିଛି ତାଙ୍କ ଦ୍ୱାରା ହେଇଛି, ତାଙ୍କ ପାଇଁ ହେଇଛି। ଆମେ କଲସୀ ପୁସ୍ତକରେ, ଯୋହନ ପୁସ୍ତକରେ ଆଉ ସେ ବିଷୟ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟ ଏ ସମସ୍ତ ବିଷୟକୁ ସୃଷ୍ଟି କରିଛନ୍ତି। ତେବେ ସେ ସୃଷ୍ଟିକର୍ତ୍ତା, ସେ ପୁଣି କାହିଁକି ସେ ସ୍ୱର୍ଗ ଏବଂ ପୃଥିବୀ, ସମୁଦ୍ରର ସୃଷ୍ଟିକର୍ତ୍ତାଙ୍କ ନାମରେ ସେ ଶପଥ କରିବେ? ଆଉ ଏକ ପ୍ରଶ୍ନ ରହିଛି ସେ ବିଷୟରେ। ତଥାପି ସେ ପରାକ୍ରମୀ ଦୂତ ହୁଅନ୍ତୁ ବା ଈଶ୍ୱରଙ୍କର ପୁତ୍ର ହୁଅନ୍ତୁ, କିନ୍ତୁ ସେ ଯେଉଁ ବାକ୍ୟ ଆଉ ସେ ପ୍ରକାଶ କରୁଛନ୍ତି ଆଉ କ'ଣ ପାଇଁ ତାଙ୍କ ବିଷୟ ଲେଖା ହେଉଛି, ସେଇଟା ହେଉଛି ସବୁଠାରୁ ବଡ଼ ବିଷୟ। ତାଙ୍କର ପରିଚୟ ଆଉ ବଡ଼ ବିଷୟ ନୁହେଁ। ତେଣୁ ଆସୁ ଆମମାନେ ସେ ବିଷୟରେ ଆଉ ବେଶୀ ଚିନ୍ତା ନ କରି ଆମେ ଆଗକୁ ବଢ଼ିବା ଆମମାନେ। ତେବେ ଏ ପରାକ୍ରମୀ ଦୂତ କ'ଣ ସବୁ ଘୋଷଣା କରୁଛନ୍ତି? The declaration of the angel ଆମମାନେ 5 ଅଧ୍ୟାୟ 5 ପଦରୁ 11 ପଦରେ ଆମେ ଦେଖୁଛୁ। ଦୂତଙ୍କ ଘୋଷଣାରେ ଏକ ନିଶ୍ଚିତତା, ଏକ ସିଓରିଟି ଅଛି, ଏ ସର୍ଟେନିଟିଟା ରହିଛି ଓ ସତ୍ୟତାକୁ, ଏ ଟ୍ରୁଥ୍ ରହିଛି ସେଠାରେ ଦେଖିବାକୁ ମିଳୁଛି। କାରଣ ସେ କ'ଣ ଘୋଷଣା କଲେ ସେଥିପାଇଁ ନୁହେଁ, ବରଂ ଯେଉଁ ଭାବରେ 5 ପଦରେ ଆମେ ଦେଖୁଛୁ, ସେ ଆପଣା ଦକ୍ଷିଣ ହସ୍ତ ସ୍ୱର୍ଗ ଆଡ଼େ ଉଠାଇ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତାଙ୍କ ନାମରେ ଶପଥ କରି ଘୋଷଣା କରି କହିଲେ, ଆଉ ବିଳମ୍ବ ନାହିଁ।
ସଦାପ୍ରଭୁ ପରମେଶ୍ୱର ଯେତେବେଳେ ଅବ୍ରାହମଙ୍କୁ ପ୍ରତିଜ୍ଞା କଲେ, ସେତେବେଳେ ସେ ଆଉ କୌଣସି ମହତର ନାମ ନ ପାଇବାରୁ ଆପଣା ନାମରେ ଶପଥ କରି କହିଥିଲେ। ଏବ୍ରୀ 6 ଅଧ୍ୟାୟ 13ରୁ 20 ପଦରେ ଏହା ପାଇବେ। 7 ଅଧ୍ୟାୟ 20ରୁ 22 ପଦରେ ମଧ୍ୟ ଯଦି ଆପଣ ପଢ଼ିବେ, ପ୍ରେରିତ ପୁସ୍ତକ ତାର 2 ଅଧ୍ୟାୟ 29ରୁ 30 ପଦରେ ଆଉ ସଦାପ୍ରଭୁ ପରମେଶ୍ୱର କିଭଳି ଭାବରେ ସେ ଶପଥ କରନ୍ତି, ଆଉ ତାହା ସବୁ ଲେଖା ଅଛି। ଏଠାରେ ଦୂତ ସ୍ୱର୍ଗ, ପୃଥିବୀ ଓ ସମୁଦ୍ରର ସୃଷ୍ଟିକର୍ତ୍ତାଙ୍କ ଶପଥ ନେଲେ, କାରଣ ଈଶ୍ୱରଙ୍କ ଦଣ୍ଡଗୁଡ଼ିକ ସ୍ୱର୍ଗରେ ମଧ୍ୟ ଅନୁଭୂତ ହେଇଛି, ପୃଥିବୀରେ ପୁଣି ସମୁଦ୍ରରେ ଅନୁଭୂତ ହେଇଛି। ପୁଣି ଆଗାମୀ ଦଣ୍ଡଗୁଡ଼ିକ ଅତି ଶୀଘ୍ର ଏହି ତିନୋଟି ସ୍ଥାନରେ ଅନୁଭୂତ ହେବ, ଦେଖାଯିବ। ତେବେ ଏଠାରେ ଯେଉଁ ଘୋଷଣା କରାଗଲା, ତାହା ଥିଲା ଆଉ ବିଳମ୍ବ ନାହିଁ। ଗ୍ରୀକ୍ ଭାଷାରେ କ୍ରୋନସ୍ ଶବ୍ଦ ବ୍ୟବହାର କରାଯାଇଛି, କ୍ରୋନୋ, ଯେଉଁଠୁ କ୍ରୋନୋଲୋଜି ଆମେ ଇଂରାଜୀରେ ପାଉଛୁ ଆମମାନେ। ତେବେ ଗ୍ରୀକ୍ ଭାଷାରେ ଦୁଇଟା ଶବ୍ଦକୁ ସମୟକୁ ବୁଝାଉଛି, ଗୋଟେ ହେଉଛି କ୍ରୋନସ୍ ଆଉ ଗୋଟେ ହେଉଛି କାଇରସ୍। କାଇରସ୍ ହେଉଛି ଈଶ୍ୱର ଯାହା କରନ୍ତି, ଈଶ୍ୱରଙ୍କର ସମୟକୁ କାଇରସ୍ ବୋଲି କୁହାଯାଉଛି। ବାକି ସବୁ ସମୟ ଯାହାର ଆରମ୍ଭ ହୁଏ ଆଉ ଶେଷ ମଧ୍ୟ ହୁଏ, ତାକୁ କ୍ରୋନସ୍ ବୋଲି କୁହାଯାଉଛି। ତେବେ କେଜେଭିରେ, କିଙ୍ଗ ଜେମ୍ସ ଭର୍ସନରେ ଲେଖା ଅଛି, "The mighty angel who John saw descend from heaven swore an oath by God that there would be no delay." Okay, the Greek phrase here is chronos. Chronos uketi estai ବୋଲି କୁହାଯାଉଛି। ଯଦି ଆମେ ତାକୁ ଟ୍ରାନ୍ସଲେସନ୍ କରିବୁ କେଜେଭି ଫ୍ରେଜ୍ରେ, "There should be time no longer, there should be time no longer." ଏଇଟା ହେଉଛି ଲିଟରାଲ ଟ୍ରାନ୍ସଲେସନ୍ କରାଯାଇଛି ଏଠି। କିନ୍ତୁ ଏ କ୍ରୋନସ୍ ମଧ୍ୟ ବିଳମ୍ବକୁ ମଧ୍ୟ ବୁଝାଉଛି। ତେବେ ଦ୍ୱିତୀୟ ପିତର 1 ଅଧ୍ୟାୟ, ସରି, 3 ଅଧ୍ୟାୟ ଯଦି ଆମେ ଦେଖିବା, ତାର 9 ପଦରେ ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ଏଠି ମଧ୍ୟ ଏ ବିଳମ୍ବ ଶବ୍ଦ ସମୟକୁ ବୁଝାଉଛି। ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଆପଣଙ୍କର ମନେ ଥିବ, ପ୍ରକାଶିତ 6 ଅଧ୍ୟାୟ 10 ଏବଂ 11 ପଦରେ ସ୍ୱର୍ଗର ବେଦୀ ତଳେ ସାକ୍ଷମର ଦୂତ ଆତ୍ମାମାନେ ଚିତ୍କାର କରି କହୁଥିଲେ, ପ୍ରଭୁ, ଆଉ କେତେ କାଳ ଆମମାନଙ୍କ ହତ୍ୟାକାରୀମାନଙ୍କ ପ୍ରତି ଶୋଧ ନ ନେବ? ତେବେ ଦୂତଙ୍କ ଘୋଷଣା ଅନୁସାରେ ଏହିସବୁ ଦଣ୍ଡବିଧାନ ଅତି ଶୀଘ୍ର ହେବ, ଆଉ ବିଳମ୍ବ ହେବ ନାହିଁ। ଯେତେବେଳେ ସପ୍ତମ ଦୂତ ସପ୍ତମ ତୁରୀଧ୍ୱନି କରିବେ, ସେତେବେଳେ ଈଶ୍ୱରଙ୍କର ନିଗୂଢ଼ ସଂକଳ୍ପ ମଧ୍ୟ ସଫଳ ହେବ। 7 ପଦରେ ଆମେ ତାହା ଦେଖିବାକୁ ପାରୁଛୁ। ଯେତେବେଳେ ସପ୍ତପାତ୍ର ଢଳାଯିବ, ସେତେବେଳେ ମହାକ୍ଲେଶର ଶେଷ ଭାଗର ଆରମ୍ଭ ହେବ ଏବଂ ଈଶ୍ୱରଙ୍କର କ୍ରୋଧ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆସୁ ଆମେ 9ରୁ 11 ପଦ ଆମେ ଦେଖିବା। ମାନେ ସେଥିରେ ମୁଁ ସେହି ଦୂତଙ୍କ ନିକଟକୁ ଯାଇ କ୍ଷୁଦ୍ର ପୁସ୍ତକଟି ମୋତେ ଦେବାକୁ ତାହାଙ୍କୁ କହିଲି। ସେ ମୋତେ କହିଲେ, ଏହା ନେଇ ଭକ୍ଷଣ କର, ଏହା ତୁମ୍ଭ ଉଦରକୁ ତିକ୍ତ କରିଦେବ, କିନ୍ତୁ ତୁମ୍ଭ ମୁଖକୁ ମଧୁ ପରି ମିଷ୍ଟ ଲାଗିବ। 10 ପଦ। ସେଥିରେ ମୁଁ ଦୂତଙ୍କ ହସ୍ତରୁ ସେହି କ୍ଷୁଦ୍ର ପୁସ୍ତକଟି ନେଇ ତାହା ଭକ୍ଷଣ କଲି। ତାହା ମୋ ମୁଖକୁ ମଧୁ ପରି ମିଷ୍ଟ ଲାଗିଲା, କିନ୍ତୁ ତାହା ଭକ୍ଷଣ କଲା ପରେ ମୋହର ଉଦର ତିକ୍ତ ହୋଇଗଲା। ତତ୍ପରେ ମୋତେ କୁହାଗଲା, ଅନେକ ବଂଶ, ଜାତି, ଭାଷାବାଦୀ ଓ ରାଜାଙ୍କ ବିରୁଦ୍ଧରେ ତୁମ୍ଭକୁ ପୁନର୍ବାର ଭାବବାଣୀ କହିବାକୁ ହେବ। ଯୋହନଙ୍କ ନିମନ୍ତେ ଏହି ପୁସ୍ତକକୁ କେବଳ ଦେଖିବା ବା ପୁସ୍ତକର ଲେଖାକୁ ଜାଣିବା ଯଥେଷ୍ଟ ନଥିଲା, ତାକୁ ଭକ୍ଷଣ କରିବାକୁ କୁହାଗଲା। ବାଇବେଲରେ ଈଶ୍ୱରଙ୍କର ବାକ୍ୟକୁ ଖାଦ୍ୟ ସହିତ ତୁଳନା କରାଯାଇଛି। ମାଥିଉ 4 ଅଧ୍ୟାୟର 4 ପଦରେ ରୋଟି ସହିତ ତୁଳନା କରାଯାଇଛି। ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, କିନ୍ତୁ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟରେ ବଞ୍ଚେ। ପ୍ରଥମ ପିତର 2 ଅଧ୍ୟାୟର 2 ପଦରେ କ୍ଷୀର ସହିତ, ଦୁଧ ସହିତ, ଅମିଶ୍ରିତ ଦୁଗ୍ଧ ବୋଲି ଲେଖା ହେଉଛି ସେଠି। ପ୍ରଥମ କରିନ୍ଥୀ ତା 3 ଅଧ୍ୟାୟ 1ରୁ 2 ପଦରେ ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ ମାଂସ ସହିତ ବା ସଲିଡ୍ ଫୁଡ୍, ଗୁରୁପାକ ଖାଦ୍ୟ ସହିତ ତୁଳନା କରାଯାଇଛି। ଗୀତରଚକ ଦାଉଦ 119 ଗୀତରେ ତାର 103 ପଦରେ ମଧୁ ସହିତ ସେ ତୁଳନା କରନ୍ତି ଈଶ୍ୱରଙ୍କ ବାକ୍ୟକୁ। ଯିରିମିୟ ଭାବବାଦୀ ସେ କୁହନ୍ତି, ତୁମ୍ଭର ବାକ୍ୟ ପ୍ରାପ୍ତ ହେଲା, ପୁଣି ମୁଁ ତାହା ଭୋଜନ କଲି, ଆଉ ତୁମ୍ଭର ବାକ୍ୟ ମୋର ଆନନ୍ଦ ଓ ଚିତ୍ତର ଆହ୍ଲାଦଜନକ ହେଲା।
କାରଣ ହେ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ମୁଁ ତୁମ୍ଭ ନାମରେ ଖ୍ୟାତ ଅଟେ। ଯିରିମିୟ 15 ଅଧ୍ୟାୟର 16 ପଦରେ ଲେଖା ଅଛି ଯେ ବାକ୍ୟ ମୁଁ ପାଇଲି ଆଉ ସେ ବାକ୍ୟକୁ ମୁଁ ଭୋଜନ କଲି, ଆଉ ସେ ବାକ୍ୟ ମୋର ଚିତ୍ତର ଆହ୍ଲାଦଜନକ ଓ ଆନନ୍ଦଜନକ ହେଲା। ଯିହିଜିକଲ ତାଙ୍କର ଦର୍ଶନରେ 2 ଅଧ୍ୟାୟର 9 ପଦରୁ 3 ଅଧ୍ୟାୟର 4 ପଦ ପର୍ଯ୍ୟନ୍ତ ଯଦି ପଢ଼ିବେ, ମୁଁ 3 ଅଧ୍ୟାୟରେ 1 ପଦ ପଢ଼ୁଛି। ଆଉ ସେଇଠି ଯିହିଜିକଲଙ୍କୁ କ'ଣ କୁହାଯାଇଥିଲା ଆଉ ଦେଖନ୍ତୁ। ଅନନ୍ତର ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମ୍ଭ ନିକଟରେ ଯାହା ଉପସ୍ଥିତ ତାହା ଭୋଜନ କର, ଏହି ନଳାକାର ପୁସ୍ତକ ଭୋଜନ କର ଓ ଯାଇ ଇସ୍ରାଏଲ ବଂଶ ସହିତ କଥା କୁହ। ଯିହିଜିକଲକୁ ଗୋଟିଏ ସ୍କ୍ରୋଲ ଦିଆଗଲା, ଗୋଟିଏ ନଳାକାର ପୁସ୍ତକ ଦିଆଗଲା। ଆଉ ଯିହିଜିକଲକୁ କୁହାଗଲା ଯେ ଏଇ ନଳାକାର ପୁସ୍ତକଟି ଖାଅ। ଆଉ ସେ ଖାଇଲେ, ଆଉ ଲେଖା ଅଛି ତାହା ମଧୁ ପରି ମିଠା ଥିଲା। ଏଇଠି ଯୋହନଙ୍କୁ ମଧ୍ୟ ଆଉ ସେ କଥା କୁହାଯାଉଛି, ଯେଉଁ କ୍ଷୁଦ୍ର ପୁସ୍ତକ ଉପରେ 7ଟି ମୁଦ୍ରା ଲାଗିଥିଲା। ସମସ୍ତେ ଚାହୁଁଥିଲେ ସେ ପୁସ୍ତକରେ କ'ଣ ଅଛି, କ'ଣ ଲେଖା ଅଛି। ମୁଦ୍ରା ସବୁ ଭଙ୍ଗାଗଲା, ପୁସ୍ତକ ଖୋଲାଗଲା। ବର୍ତ୍ତମାନ ଯେତେବେଳେ ସେ ପୁସ୍ତକରେ କ'ଣ ଲେଖା ଅଛି ଜାଣିବା ପାଇଁ ଯୋହନ ବ୍ୟାକୁଳ, ଆଉ ସମସ୍ତେ ଚାହୁଁଛନ୍ତି ସେ ପୁସ୍ତକରେ କ'ଣ ଲେଖା ଅଛି। କିନ୍ତୁ ଯୋହନଙ୍କୁ କୁହାଯାଉଛି ସେ ପୁସ୍ତକଟା ନିଅ। ଯୋହନ କେବେ ହୁଏତ ଆଶା କରିନଥିବେ ଯେ ସେ ପୁସ୍ତକ, ସେଇ ବାକ୍ୟଟି ଆଉ ଯୋହନଙ୍କୁ ଏଇଭଳି ଭାବରେ ଶସ୍ତାରେ ମିଳିଯିବ। କିନ୍ତୁ ଯୋହନଙ୍କୁ କେବଳ ନେଇକି ଲାଇବ୍ରେରୀରେ ରଖିବା ପାଇଁ ତାଙ୍କୁ କୁହାଯାଉନି, ସଜେଇକି ରଖିବା ପାଇଁ। ଆଜିକାଲି ଆମେ ଅନେକ ଈଶ୍ୱରଙ୍କର ବାକ୍ୟକୁ, ବାଇବେଲକୁ ଆମେ କିଣୁ, ସଜେଇକି ଆମେ ରଖିଥାଉ। ଆମେ ପଢ଼ିବାର ଦରକାର ହେଲେ ଆମେ ପଢ଼ୁ, ବୁଝିବାର ଦରକାର ହେଲେ ବୁଝିବା ପାଇଁ ଚେଷ୍ଟା କରୁ। ଯେମିତି ଆମେ ଅନ୍ୟାନ୍ୟ ବହି ଗୁଡ଼ିକ ଆମେ ରିସର୍ଚ୍ଚ କରିବା ବେଳକୁ ଆମେ ରେଫର କରୁ, ଆଉ ସେଇଭଳି ଭାବରେ ଆମେ ପଢ଼ୁ। କିନ୍ତୁ ସେଇଗୁଡ଼ିକ ଆମେ ହୃଦୟରେ ସଞ୍ଚୟ କରିବା ନିମନ୍ତେ କେତେ ଜଣ କରୁ ଆମେ? ଦାଉଦ କହିଲେ ଯେ ମୁଁ ତୁମ୍ଭର ବାକ୍ୟ ହୃଦୟରେ ସଞ୍ଚୟ କରି ରଖିଅଛି, ଯେପରି ମୁଁ ପାପ ନ କରେ। କେବଳ ବାକ୍ୟ ଅଧ୍ୟୟନ କରିବା, ତାଙ୍କୁ ଧ୍ୟାନ କରିବା ଯଥେଷ୍ଟ ନୁହେଁ, କିନ୍ତୁ ତାଙ୍କୁ ସଞ୍ଚୟ କରି ରଖିବାର ଆବଶ୍ୟକ ଅଛି। ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା ବହୁତ ସହଜ, କିନ୍ତୁ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା ଆଗରୁ ଏହି ଭବିଷ୍ୟତ ବାକ୍ୟ ବା ଭବିଷ୍ୟତ ବକ୍ତାମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ଭୋଜନ କରିବାକୁ ପଡ଼େ। ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କର ଲୋକମାନେ ବାକ୍ୟ ପ୍ରଚାର କରିବା ପୂର୍ବରୁ ତାକୁ ଆଭ୍ୟନ୍ତରୀଣ ଜୀବନରେ ସଞ୍ଚୟ କରିନାହାନ୍ତି, ଈଶ୍ୱରଙ୍କର ବାକ୍ୟକୁ ଲାଗୁ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ବାକ୍ୟର ଗୁରୁତ୍ୱକୁ ବୁଝିପାରିବେ ନାହିଁ। ସେଥିପାଇଁ ଅନେକ ପ୍ରଚାର କରନ୍ତି, କିନ୍ତୁ ସେମାନଙ୍କର ବାକ୍ୟ ସେମାନଙ୍କର ଜୀବନ ସହିତ ମେଳ ଖାଏ ନାହିଁ। ଯୋହନ ଯେଉଁ ପୁସ୍ତକ ଖାଇଲେ ତାହା ମୁଖକୁ ମଧୁ ପରି ମିଠା ଲାଗିଲା, କିନ୍ତୁ ପେଟ ଭିତରକୁ ଗଲା ପରେ ପିତା ହେଇଗଲା। ଯେଉଁ ବାକ୍ୟ ସେ ପ୍ରଚାର କରିବେ ଅନେକଙ୍କର ନିମନ୍ତେ ତିକ୍ତ ହେବ। ସତ ସବୁବେଳେ ତିକ୍ତ, ପିତା ଲାଗେ। ପାଉଲ ଦ୍ୱିତୀୟ ତୀମଥି ତାର 4 ଅଧ୍ୟାୟରେ 2ରୁ 4 ପଦରେ ଆସି କହିଲେ, ଲୋକମାନେ କାନକୁ ଭଲ ଲାଗିଲା ଭଳି ବାକ୍ୟ ଶୁଣିବାକୁ ସେମାନେ ଚାହିଁବେ, ଆଉ ସେଥିପାଇଁ ସେମାନେ ଅନେକ ପ୍ରଚାରକ ମଧ୍ୟ ସଂଗ୍ରହ କରିବେ। ସେମାନେ ଶ୍ରୁତି ମଧୁର କଥା ଶୁଣିବାକୁ ଭଲ ପାଇବେ, ଯାହା ଶୁଣିବାକୁ ଭଲ ଲାଗୁଛି। ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। ଏ ପ୍ରକାର ସମୟରେ ଆମେ ବସବାସ କରୁଛୁ। ଲୋକମାନେ ସତ କଥା ଶୁଣିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ। ଗୋଟେ କାଳ୍ପନିକ କଥାକୁ ଯଦି ଆପଣମାନେ ବଢ଼େଇ ଚଢ଼େଇକିରି ଶ୍ରୁତି ମଧୁର ଭାବରେ ତାକୁ ଯଦି ପରିବେଷଣ କରିବେ, କହିବେ, ଲୋକମାନେ ଆପଣଙ୍କୁ ପସନ୍ଦ କରିବେ। ବାକ୍ୟଟି ଯୋହନଙ୍କ ମୁଖରେ ମଧୁ ପରି ମିଷ୍ଟ ଲାଗିଲା। ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଭଲ ଲାଗେ, ପଢ଼ିବା ପାଇଁ ଭଲ ଲାଗେ, କିନ୍ତୁ ସେ ବାକ୍ୟ ଯେତେବେଳେ ଆଭ୍ୟନ୍ତରୀଣ ଜୀବନକୁ ଚାଲିଯାଏ, ତାହା ତିକ୍ତ ହେଇଯାଏ। ତାହା ଆପଣମାନେ ରଖିପାରିବେ ନାହିଁ, ପେଟରେ ଆଉ ସେ ରହିପାରିବ ନାହିଁ, ପେଟ ତାକୁ ଧରି ରଖିପାରିବ ନାହିଁ। କେତେବେଳେ ସେ ବାହାରିବ ଆଉ ସେଇ ଅପେକ୍ଷାରେ ଆପଣ ଥିବେ, କାରଣ ଆପଣଙ୍କର ପେଟ ଭିତରେ ଗୋଟିଏ ଗଣ୍ଡଗୋଳ ଆରମ୍ଭ ହେଇଯିବ। ଯିରିମିୟ ସେଥିପାଇଁ କହିଲେ ଯେ ଈଶ୍ୱରଙ୍କର ବାକ୍ୟ ମୋର ହାଡ଼କୁ ଆଉ ମୋର ମାଂସକୁ ନିଆଁ ଜଳେଇ ଦେଉଛି, ମୁଁ ଆଉ ତାକୁ ଧରି ରଖିପାରୁନି। କହିଲେ ଅସୁବିଧା, ନ କହିଲେ ମଧ୍ୟ ଅସୁବିଧା। ଯଦି କହିବି ରାଜାମାନେ ରାଗି ଯାଉଛନ୍ତି, ଲୋକମାନେ ଶୁଣିବାକୁ ପସନ୍ଦ କରୁନାହାନ୍ତି। ଯଦି ସେ ବାକ୍ୟକୁ ଯଦି ମୁଁ ପ୍ରଚାର ନ କରିବି ତାହେଲେ ମୁଁ ସହ୍ୟ କରିପାରୁନାହିଁ, କାରଣ ମୋ ପେଟ ଭିତରେ ତାହା ରହିବାକୁ ଇଚ୍ଛା କରୁନାହିଁ, ମୋର ହାଡ଼ ଏବଂ ମାଂସରେ ନିଆଁ ଲାଗିଯାଉଛି। ଈଶ୍ୱରଙ୍କର ବାକ୍ୟ ଅଗ୍ନି ସଦୃଶ୍ୟ।
ଆଉ ତାହା ପିତା ମାନେ ଉଦରକୁ ତିକ୍ତ କରିଦିଏ। ଏହାର ଦ୍ୱିତୀୟ ଅର୍ଥ ଏଇଭଳି ହୁଏ, ପ୍ରଚାରକମାନେ ଅନ୍ୟମାନଙ୍କ ଅବସ୍ଥାକୁ ଦେଖି, ଶ୍ରୋତାମାନଙ୍କ ଅବସ୍ଥାକୁ ଦେଖି, ସେମାନେ ଯେ ବାକ୍ୟ ଗ୍ରହଣ କରି କି ଭାବରେ ବିନଷ୍ଟ ହେବାରେ ଲାଗିଛନ୍ତି, ତାକୁ ସେ ଅନୁଭବ କରୁଛନ୍ତି। ତାଙ୍କର ଉଦର ତିକ୍ତ ହେଇଯାଉଛି। ଏ ବାକ୍ୟ ମୁଁ ଯାହା ପ୍ରଚାର କରୁଛି, ଏ ବାକ୍ୟ ଶୁଣି ମଧ୍ୟ ଅନେକ ମନ ଫେରଣ କରୁନାହାନ୍ତି। ଅନେକ ଏ ବାକ୍ୟ ଶୁଣି ମଧ୍ୟ ସେମାନେ ନର୍କକୁ ଚାଲି ଯାଉଛନ୍ତି। ମନ ପରିବର୍ତ୍ତନ ନ କରି, ଯୀଶୁଙ୍କୁ ଗ୍ରହଣ ନ କରି ଆଉ ସେମାନେ ଯେ ନର୍କକୁ ଯାଉଛନ୍ତି, ଆଉ ଏଇ ବାକ୍ୟର ତିକ୍ତତା ପ୍ରଚାରକ ଅନୁଭବ କରିପାରନ୍ତି। ହୁଏତ ତାଙ୍କର କେହି ନିଜର ଲୋକ, ନିଜର ପରିବାରର କେହି ହୁଏତ ଈଶ୍ୱରଙ୍କର ବାକ୍ୟ ମଧ୍ୟରେ ନାହାନ୍ତି, ଈଶ୍ୱରଙ୍କ ପରିବାରଭୁକ୍ତ ହେଇନାହାନ୍ତି। ଯଦିଓ ପ୍ରଚାରକ ସେ ପ୍ରଚାର କରୁଛନ୍ତି, କିନ୍ତୁ ତାଙ୍କର ଜଣେ କେହି ଆତ୍ମୀୟ ଆଉ ସେ ଏ ବାକ୍ୟ ଗ୍ରହଣ କରିନାହାନ୍ତି। ଆଉ ଏ ଯେଉଁ ଅକାଟ୍ୟ ସତ୍ୟଟା ଆଉ ସେ ପ୍ରଚାରକର ଜୀବନରେ ତିକ୍ତତା ଭରିଦିଏ। ଈଶ୍ୱରଙ୍କର ବାକ୍ୟ କେବଳ ପଢ଼ିବା ନୁହେଁ, ଈଶ୍ୱରଙ୍କର ବାକ୍ୟ କେବଳ ବୁଝିବା, ମେଣ୍ଟାଲି ଆମେ ଯେଉଁ ବୁଝିପାରୁ, ଗ୍ରାସ୍ପ କରୁ, ତାହା ସେତିକି ଯଥେଷ୍ଟ ନୁହେଁ, କିନ୍ତୁ ତାର ସତ୍ୟାସତ୍ୟକୁ, ତାର ଗଭୀରତାକୁ ହୃଦୟଙ୍ଗମ କରିବା ଏବଂ ନିଜ ହୃଦୟରେ ସଞ୍ଚୟ କରିବା ଏବଂ ସେ ବାକ୍ୟକୁ ଆମମାନେ ନେଇ ବଞ୍ଚିବା, ସେଇଟା ହେଉଛି ପ୍ରଭାବଶାଳୀ ବିଷୟ। କାରଣ ଯେତେବେଳେ ଆମେ ପ୍ରଚାର କରୁ, "The word become flesh" ବୋଲିକି ଯୋହନ ତାର 1 ଅଧ୍ୟାୟ 14 ପଦ ଲେଖା ଅଛି। ବାକ୍ୟ ଦେହବନ୍ତ ହେବାର ଆବଶ୍ୟକ ରହିଛି। ଯେତେବେଳେ ଆମେ ବାକ୍ୟକୁ ଆମେ କହୁ, ସେ ବାକ୍ୟ ଦେହବନ୍ତ ହେଇ ଲୋକମାନଙ୍କ ନିକଟକୁ ଯିବାର ଆବଶ୍ୟକ ରହିଛି। ତାହେଲେ ବାକ୍ୟ ଗ୍ରହଣୀୟ ହେବ, ବାକ୍ୟ କାର୍ଯ୍ୟକାରୀ ହେବ ଏବଂ ପ୍ରଭାବଶାଳୀ ମଧ୍ୟ ହେବ। ପ୍ରଭୁ ଆପଣା ବାକ୍ୟରେ ଆଶୀର୍ବାଦ କରନ୍ତୁ ଏବଂ ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ତୁମର ସେଇ ଜୀବନ୍ତ ବାକ୍ୟ ଆମମାନଙ୍କର ହାତରେ ଦେଇଛ, ଆମମାନଙ୍କର ଭାଷାରେ ଦେଇଛ। ଆମେ ପ୍ରତ୍ୟେକ ଯେଭଳି ଏ ବାକ୍ୟକୁ ଆମେ ପଢ଼ିବୁ, ଧ୍ୟାନ କରିବୁ ଏବଂ ତଦନୁଯାୟୀ ଆମେ ଯେପରି କାର୍ଯ୍ୟ କରିବା ପାରିବୁ, ତୁମେ ସାହାଯ୍ୟ କର। ଶ୍ରୋତା ମାତ୍ର ନ ହେଇ ପ୍ରଭୁ, ଓ ପ୍ରଭୁ, ନିଜକୁ ଯେପରି ଆମେ ନ ଭଣ୍ଡାଉ, କିନ୍ତୁ ବାକ୍ୟର କର୍ମକାରୀ ହେବା ନିମନ୍ତେ ପ୍ରତ୍ୟେକଙ୍କୁ ତୁମେ ଦୟା କର। ଏହି ଅନ୍ତିମ ଦିନମାନଙ୍କରେ ପ୍ରଭୁ, ବାକ୍ୟରେ ଆମମାନଙ୍କୁ ଧରି ରଖ, ସ୍ଥିରୀକୃତ କର ଏବଂ ବାକ୍ୟର ଶକ୍ତିରେ ପ୍ରଭୁ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କର। ବାକ୍ୟର ଶକ୍ତିକୁ ପ୍ରେରଣ କରି ଲୋକମାନଙ୍କୁ ତୁମେ ସୁସ୍ଥ କର। ବାକ୍ୟର ଶକ୍ତିକୁ ପ୍ରେରଣ କରି ଲୋକମାନଙ୍କର ଜୀବନକୁ ତୁମେ ପରିବର୍ତ୍ତନ କର। ଧନ୍ୟବାଦ ଦେଉଛୁ, ଯେଉଁମାନେ ଶୁଣିଛନ୍ତି ସେମାନଙ୍କର ଜୀବନରେ ତୁମେ କାର୍ଯ୍ୟ କରିଛ ଏବଂ ଉତ୍ତର ଦେଇଛ ବୋଲି। ସବୁ ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।